ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ 18 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ଚାଇନା ସହ ଆଲୋଚନା ଚାଲିଛି, ହେଲେ ସମାଧାନର ଗ୍ୟାରେଣ୍ଟି ନାହିଁ, କହିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶୁକ୍ରବାର ଲଦାଖ ଗସ୍ତ କରି ସେନାଙ୍କ ମନୋବଳ ବଢ଼ାଇବାକୁ ଚେଷ୍ଟା କରିଛନ୍ତି। ଲଦାଖ ସୀମାରେ ସୃଷ୍ଟି ହୋଇଥିବା ବିବାଦର ସମାଧାନ କରିବାକୁ ଦୁଇ ଦେଶ ମଧ୍ୟରେ ଆଲୋଚନା ଚାଲିଛି। ଦୁଇ ଦେଶ ମଧ୍ୟ ସୀମାନ୍ତରେ ଡିସ୍ଏନଗେଜମେଣ୍ଟ ପ୍ରକ୍ରିୟା ଆରମ୍ଭ କରିଥିବା କୁହାଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆଲୋଚନା ଚାଲିଛି, କିନ୍ତୁ ଏହା କେତେ ଦୂର ଫଳପ୍ରଦ ହେବ ସେ କଥାର କୌଣସି ଗ୍ୟାରେଣ୍ଟି ନାହିଁ। ହେଲେ ମୁଁ ଏଠି ସମସ୍ତଙ୍କୁ କହିବାକୁ ଚାହେଁ ଯେ ଭାରତର ଗୋଟିଏ ଇଞ୍ଚ ଜମି କାହାକୁ ବି ଦିଆଯିବ ନାହିଁ। ଭାରତର ଗୋଟିଏ ଇଞ୍ଚ ଜମି ନେବାକୁ ବିଶ୍ୱର କୌଣସି ରାଷ୍ଟ୍ର ପାଖରେ କ୍ଷମତା ନାହିଁ। ଯଦି ଆଲୋଚନା ଦ୍ୱାରା ବିବାଦର ସମାଧାନ ହୋଇପାରିବ, ତାହେଲେ ଏହାଠାରୁ ଭଲ କଥା କିଛି ନ ହୋଇପାରେ ବୋଲି ସେ କହିଛନ୍ତି। ନମ୍ବର 2, ଭାରତ ଏବଂ ଚୀନ ମଧ୍ୟରେ ଶାନ୍ତି ପାଇଁ ସମସ୍ତ ପ୍ରୟାସ କରିବି, କହିଲେ ଟ୍ରମ୍ପ। ଭାରତ ଏବଂ ଚୀନ ମଧ୍ୟରେ ଶାନ୍ତି ବଜାୟ ରଖିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି। ଗୁରୁବାର ଟ୍ରମ୍ପଙ୍କ ମୁଖପାତ୍ର ଏହା କହିଛନ୍ତି। ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ କେଲି ମ୍ୟାକେନାନି କହିଛନ୍ତି, ଡୋନାଲ୍ଡ ଟ୍ରମ୍ପ ଉଭୟ ଭାରତ ଏବଂ ଚୀନର ଲୋକଙ୍କୁ ଭଲ ପାଆନ୍ତି। ଦୁଇ ଦେଶ ମଧ୍ୟରେ ଶାନ୍ତି ବଜାୟ ରଖିବା ପାଇଁ ମୁଁ ସମସ୍ତ ପ୍ରକାର ଉଦ୍ୟମ କରିବି। ଏହା ପୂର୍ବରୁ ଟ୍ରମ୍ପଙ୍କ ପ୍ରମୁଖ ଅର୍ଥନୀତିକ ପରାମର୍ଶଦାତା ଲ୍ୟାରି କୁଡ୍ଲୋ ଭାରତକୁ ଆମେରିକାର ଏକ ବଡ଼ ସହଯୋଗୀ ବୋଲି କହିଥିଲେ। ସେହିପରି ବୁଧବାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ କହିଥିଲେ, ଭାରତ ଆମେରିକାର ଏକ ବଡ଼ ସହଯୋଗୀ ଦେଶ। ଭାରତ ଆମେରିକାର ଏକ ମହାନ ଅଂଶୀଦାର ଦେଶ। ଭାରତରେ ମୋର ପ୍ରତିପକ୍ଷଙ୍କ ସହ ଭଲ ସମ୍ପର୍କ ରହିଛି। ନମ୍ବର 3, ଦକ୍ଷିଣ ଚୀନ ସାଗରରେ ପୁଣି ପ୍ରବେଶ କଲା ଆମେରିକା ନୌସେନାର ବିମାନବାହୀ ଯୁଦ୍ଧପୋତ। ଦକ୍ଷିଣ ଚୀନ ସାଗରକୁ ପୁଣି ଆମେରିକା ନୌସେନାର ବିମାନବାହୀ ଯୁଦ୍ଧପୋତ ୟୁଏସ୍ଏସ୍ ନିମିଜ୍ ଓ ୟୁଏସ୍ଏସ୍ ରୋନାଲ୍ଡ ରେଗାନ ଫେରିଛି। ଗତ 2 ସପ୍ତାହ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଆମେରିକାର ଏହି ଶକ୍ତିଶାଳୀ ଯୁଦ୍ଧପୋତ ଦକ୍ଷିଣ ଚୀନ ସାଗରରେ ପ୍ରବେଶ କରିଛି। ଜୁଲାଇ 4ରୁ 6 ମଧ୍ୟରେ ଆମେରିକାର ଏହି ଦୁଇଟି ଯୁଦ୍ଧପୋତ ଦକ୍ଷିଣ ଚୀନ ସାଗରରେ ପ୍ରବେଶ କରି ଯୁଦ୍ଧାଭ୍ୟାସ କରିଥିଲା। ଅଳ୍ପ କିଛି ଦିନ ମଧ୍ୟରେ ଜାହାଜ ଦୁଇଟି ପୁଣି ଥରେ ଫେରିବା ସ୍ଥିତିର ଗୁରୁତ୍ୱକୁ ବଢ଼ାଇ ଦେଇଛି। ନମ୍ବର 4, ଜାତିସଂଘରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ, ଭାରତ ସବୁ କ୍ଷେତ୍ରରେ ଆଗକୁ ବଢୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ସନ୍ଧ୍ୟାରେ ନ୍ୟୁୟର୍କରେ ଅନୁଷ୍ଠିତ ଜାତିସଂଘ ଅର୍ଥନୈତିକ ଓ ସାମାଜିକ ପରିଷଦ ଅଧିବେଶନରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ବୋଧନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ବୈଠକର ଉଦ୍ଯାପନୀ ଅଧିବେଶନରେ ମୁଖ୍ୟ ଅଭିଭାଷଣ ଦେଇ କହିଛନ୍ତି ଯେ ମହାମାରୀ ମୁକାବିଲାକୁ ଆମେ ଜନ ଆନ୍ଦୋଳନରେ ପରିଣତ କରିଛୁ। ସାର୍କ ମହାମାରୀ ଜରୁରୀକାଳୀନ ପାଣ୍ଠି ଗଠନ କରିଛୁ। ଅର୍ଥ ବ୍ୟବସ୍ଥାକୁ ଟ୍ରାକକୁ ଆଣିବା ପାଇଁ ପ୍ୟାକେଜ ଘୋଷଣା କରିଛୁ। ଆମେ ବିକାଶଶୀଳ ଦେଶକୁ ମଧ୍ୟ ସହାୟତା ଯୋଗାଇଛୁ। ଭାରତରେ ମହାମାରୀ ସୁସ୍ଥ ହାର ଅନ୍ୟ ଦେଶ ତୁଳନାରେ ଅଧିକ। ଏଜେଣ୍ଡା 2030କୁ ପୂରଣ କରିବା ପାଇଁ ଆମେ ଉଦ୍ୟମ କରୁଛୁ। ଆମର ଲକ୍ଷ୍ୟ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱରେ ପରିବର୍ତ୍ତନ ଆସିଛି। ଭାରତ ସବୁ କ୍ଷେତ୍ରରେ ଆଗକୁ ବଢୁଛି। ଆମ ଦେଶରେ ଆତ୍ମନିର୍ଭର ଭାରତ ଅଭିଯାନ ଚଳାଇଛୁ ବୋଲି ସେ କହିଛନ୍ତି। ନମ୍ବର 5, ଆଇଆଇଟିରେ ନାଁ ଲେଖା ନିୟମ କୋହଳ। ମହାମାରୀ ପାଇଁ ବିଭିନ୍ନ ବୋର୍ଡ ପକ୍ଷରୁ ପରୀକ୍ଷା ବାତିଲ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଶୁକ୍ରବାର ଆଇଆଇଟିରେ ନାମଲେଖା ନିୟମକୁ କୋହଳ କରିଛନ୍ତି। ଏନେଇ ଶୁକ୍ରବାର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦ୍ୱାଦଶ ଶ୍ରେଣୀର କିଛି ବିଷୟର ପରୀକ୍ଷାକୁ ସମ୍ପୃକ୍ତ ବୋର୍ଡମାନେ ବାତିଲ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜଏଣ୍ଟ ଆଡମିସନ ବୋର୍ଡ କିଛି ନିୟମ କୋହଳ କରିଛି। ପୂର୍ବରୁ ଜେଇଇ ଆଡଭାନ୍ସ ପରୀକ୍ଷାରେ ଯୋଗ୍ୟତା ଅର୍ଜନ କରୁଥିବା ଶିକ୍ଷାର୍ଥୀଙ୍କୁ ଆଇଆଇଟିରେ ନାଁ ଲେଖାଇବା ପାଇଁ ଯୁକ୍ତ ଦୁଇରେ ସର୍ବନିମ୍ନ 75% ମାର୍କ ରଖିବା ବାଧ୍ୟତାମୂଳକ ଥିଲା। ହେଲେ ଏଥର ଦ୍ୱାଦଶ ଶ୍ରେଣୀର ମାର୍କକୁ ବିଚାରକୁ ନିଆଯିବ ନାହିଁ। ଜେଇଇ ଆଡଭାନ୍ସ ସଫଳ ହୋଇଥିବା ଶିକ୍ଷାର୍ଥୀଙ୍କୁ ସେମାନଙ୍କ ର୍ୟାଙ୍କ ଆଧାରରେ ନାମ ଲେଖାଇବାକୁ ଅନୁମତି ମିଳିବ। ନମ୍ବର 6, କେନ୍ଦ୍ରୀୟ ବିଦ୍ୟାଳୟ ନାମଲେଖା ମୋବାଇଲ ଆପ୍ରେ ହେବ। ଓଡ଼ିଶା ସମେତ ଦେଶର ସମସ୍ତ ରାଜ୍ୟର କେନ୍ଦ୍ରୀୟ ବିଦ୍ୟାଳୟର ପ୍ରଥମ ଶ୍ରେଣୀ ପିଲାମାନଙ୍କ ନାମଲେଖା ମୋବାଇଲ ଆପ୍ ଦ୍ୱାରା ହେବ। ଏନେଇ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ ଏକ ଆଣ୍ଡ୍ରଏଡ୍ ମୋବାଇଲ ଆପ୍ ପ୍ରସ୍ତୁତ କରାଯାଇଛି। ମହାମାରୀ ସଂକ୍ରମଣ ଯୋଗୁଁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଦେଶରେ ଥିବା 1200ରୁ ଅଧିକ ବିଦ୍ୟାଳୟରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀରେ ନାମଲେଖା ଆରମ୍ଭ ହୋଇପାରିନାହିଁ। 20 ଜୁଲାଇରୁ ନାମଲେଖା ପାଇଁ ପଞ୍ଜୀକରଣ ଆରମ୍ଭ ହେବ ଏବଂ ଆବେଦନର ଶେଷ ତାରିଖ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ରହିବ। ପ୍ରଥମ ଶ୍ରେଣୀରେ ନାମଲେଖା ଆବେଦନ ମୋବାଇଲ ଆପ୍ ଦ୍ୱାରା କରାଯିବ। ତେଣୁ ସଂଗଠନ ପକ୍ଷରୁ ସମସ୍ତ ଅଭିଭାବକମାନଙ୍କୁ ସ୍କୁଲକୁ ନ ଆସି ମୋବାଇଲ ଆପ୍ ଦ୍ୱାରା ଆବେଦନ କରିବାକୁ ଅପିଲ କରାଯାଇଛି। ନମ୍ବର 7, ଜଣଙ୍କ ପାଇଁ ବିମାନରେ ଏଣିକି ଦୁଇଟି ସିଟ୍। ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଯାତ୍ରୀଙ୍କ ସୁରକ୍ଷା ପାଇଁ ଘରୋଇ ବିମାନ କମ୍ପାନୀ ଇଣ୍ଡିଗୋ ଏୟାରଲାଇନ୍ସ ଏକ ସ୍ୱତନ୍ତ୍ର ସ୍କିମ୍ ଲଞ୍ଚ କରିଛି। ଏ ସ୍କିମ୍ ଅନୁସାରେ ଜଣେ ଯାତ୍ରୀ ଗୋଟିଏ ସିଟ୍ ବଦଳରେ ଦୁଇଟି ସିଟ୍ ବୁକ୍ କରିବେ। ସାମାଜିକ ଦୂରତା ପାଇଁ ଏଭଳି ନିୟମ କରାଯାଇଛି। ତେବେ ଅତିରିକ୍ତ ସିଟ୍ ବୁକିଂର ମୂଲ୍ୟ ଧାର୍ଯ୍ୟ ବିମାନ ଟିକେଟ୍ ମୂଲ୍ୟଠାରୁ 25% କମ୍ ରହିଛି। ଏହି ସ୍କିମ୍ର ସୁବିଧା ଯାତ୍ରୀମାନେ ଇଣ୍ଡିଗୋର ୱେବସାଇଟ୍ରେ ସିଟ୍ ବୁକିଂ କଲାବେଳେ ପାଇପାରିବେ। ଏହା ଯାତ୍ରୀ ଏବଂ ଟ୍ରାଭେଲ ଏଜେଣ୍ଟଙ୍କ ପାଇଁ ମଧ୍ୟ ସୁବିଧାଜନକ ହେବ। ହେଲେ ଏହା ବାଧ୍ୟତାମୂଳକ ନୁହେଁ। ଲୋକମାନେ ଏହାକୁ ନିଜର ସୁରକ୍ଷା ପାଇଁ ବିକଳ୍ପ ଭାବେ ବ୍ୟବହାର କରିପାରିବେ। 6 ଡବଲ ସିଟ୍ରେ ଏହି ସୁବିଧା ଉପଲବ୍ଧ କରାଯାଇଛି। ଏହି 6 ସିଟ୍ ପାଇଁ କୌଣସି ଏୟାରପୋର୍ଟ ଚାର୍ଜ ଲାଗିବ ନାହିଁ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
ନମ୍ବର 8, କାଶ୍ମୀରର କୁଲଗାମ ଏନକାଉଣ୍ଟରରେ ତିନି ଆତଙ୍କବାଦୀ ନିହତ। ଶୁକ୍ରବାର ସକାଳେ ଦକ୍ଷିଣ କାଶ୍ମୀରର କୁଲଗାମ ଜିଲ୍ଲା ଅନ୍ତର୍ଗତ ନାଗନାଦ ଚିମେର ଅଞ୍ଚଳରେ ଚାଲିଥିବା ଗୁଳି ବିନିମୟ ଘଟଣାରେ ତିନି ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି ଏବଂ ଭାରତୀୟ ସେନାର ତିନି ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି। ନିହତ ହୋଇଥିବା ତିନି ଜଣ ଆତଙ୍କବାଦୀଙ୍କ ପରିଚୟ ପାଇବାକୁ ଉଦ୍ୟମ ଚାଲିଛି। ଏଠାରେ ସୂଚାଇ ଦିଆଯାଇପାରେ ଯେ ଏପର୍ଯ୍ୟନ୍ତ ଏବର୍ଷ କାଶ୍ମୀର ଉପତ୍ୟକାରେ ଅନ୍ୟୁନ 131 ଜଣ ଆତଙ୍କବାଦୀ ଗୁଳି ଚୋଟରେ ପ୍ରାଣ ହରାଇଲେଣି। ନମ୍ବର 9, କଲେଜ ପିଲାଙ୍କୁ ମିଳିବ ବି ମଧ୍ୟାହ୍ନ ଭୋଜନ। ସ୍କୁଲ ଭଳି କଲେଜ ଛାତ୍ରଛାତ୍ରୀଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଯୁକ୍ତ 2 ଓ ଡିଗ୍ରୀ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିବାକୁ ତେଲେଙ୍ଗାନା ସରକାର ନିଷ୍ପତ୍ତି ନେଇଛନ୍ତି। ଚଳିତ ଶିକ୍ଷାବର୍ଷରୁ ଏହି ବ୍ୟବସ୍ଥା ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ସରକାରୀ କଲେଜଗୁଡ଼ିକରେ ଡ୍ରପ୍ ଆଉଟ୍ ହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ହ୍ରାସ କରିବା ପାଇଁ ଏଭଳି ଅଭିନବ ନିଷ୍ପତ୍ତି ନିଆଯାଇଥିବା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କହିଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ସକାଳେ କଲେଜ ଆସୁଛନ୍ତି, ସେମାନେ ମଧ୍ୟାହ୍ନରେ ଘରକୁ ଫେରି ଯାଉଛନ୍ତି। ଫଳରେ ସରକାରୀ କଲେଜଗୁଡ଼ିକରେ ଡ୍ରପ୍ ଆଉଟ୍ ହାର ବୃଦ୍ଧି ପାଉଛି ବୋଲି ସେ କହିଛନ୍ତି। ଯଦି ଛାତ୍ରଛାତ୍ରୀଙ୍କୁ ଉତ୍ତମ ପୁଷ୍ଟିକର ଖାଦ୍ୟ ମିଳିବ, ତେବେ ସେମାନେ ସୁସ୍ଥ ରହିବେ ଓ ଡ୍ରପ୍ ଆଉଟ୍ ହାର ବି କମିବ ବୋଲି ସରକାର ଆଶା ରଖିଛନ୍ତି। ନମ୍ବର 10, ସେପ୍ଟେମ୍ବର ସୁଦ୍ଧା ବଜାରକୁ ଆସିବ ମହାମାରୀ ଟିକା। ଆସନ୍ତା ସେପ୍ଟେମ୍ବର ସୁଦ୍ଧା ମହାମାରୀକୁ ମାତ୍ ଦେଇପାରୁଥିବା ଟିକା ବଜାରକୁ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ଫୁଲ୍ ଦମରେ ମହାମାରୀ ଟିକା ବାହାର କରିବା ପାଇଁ ଉଦ୍ୟମ ଚାଲିଛି। ସଂଗଠନ ପକ୍ଷରୁ ବାହାର କରାଯାଉଥିବା ଟିକାର ଫେଜ୍ 3 ଟ୍ରାଏଲ୍ ଆରମ୍ଭ ହୋଇଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ସଫଳତାର ସହ ଶେଷ ହୋଇଥିବା ଜଣାପଡ଼ିଛି। ତୃତୀୟ ଟ୍ରାଏଲ୍ ସଫଳତାର ଶେଷ ହୋଇଗଲେ ବିଶ୍ୱରେ ପ୍ରଥମ ଥର ମହାମାରୀକୁ ମାତ୍ ଦେଇପାରୁଥିବା ଟିକାର ବଜାର ପ୍ରବେଶ ହୋଇପାରିବ। ନମ୍ବର 11, ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକାର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ। ଦେଶରେ ଭାରତ ବାୟୋଟେକ୍ ପ୍ରସ୍ତୁତ ଟିକା କୋଭାକ୍ସିନ୍ର ମାନବ ପରୀକ୍ଷଣ ଆରମ୍ଭ କରିଛି। ଶୁକ୍ରବାର ହରିୟାଣାରେ ତିନି ଜଣଙ୍କ ଦେହରେ ଏହି ଟିକା ପ୍ରୟୋଗ କରାଯାଇଛି। ଏହି ସପ୍ତାହରେ ପାଟନାର ଏମ୍ସରେ ମଧ୍ୟ ମାନବ ପରୀକ୍ଷଣ କରାଯାଇଛି। ରୋହତକର Post Graduate Institute of Medical ସାଇନ୍ସେସରେ ଏହି ପରୀକ୍ଷଣ କରାଯାଉଛି। ମଣିଷ ଉପରେ ଏହି କ୍ଲିନିକାଲ ଟ୍ରାଏଲର ଏହା ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ବୋଲି କୁହାଯାଉଛି। ତିନି ଜଣ ସ୍ୱେଚ୍ଛାସେବୀ ଶରୀରରେ ଏହି ପରୀକ୍ଷଣ ହୋଇଥିଲା ଏବଂ ବିନା ପାର୍ଶ୍ୱ ପ୍ରତିକ୍ରିୟାରେ ସେମାନେ ଏହାକୁ ସହ୍ୟ କରିନେଇଥିବା ଜଣାପଡ଼ିଛି। ହରିୟାଣା ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ ଟ୍ୱିଟ୍ କରି କହିଛନ୍ତି, କୋଭାକ୍ସିନ୍ର ପରୀକ୍ଷଣ ତିନି ଜଣଙ୍କ ଉପରେ ହୋଇଛି। ସମସ୍ତେ ଏହାକୁ ସହ୍ୟ କରିନେଇଛନ୍ତି ଏବଂ ସେମାନଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନାହିଁ। ତେବେ 2 ଦିନ ପୂର୍ବରୁ ପାଟନାର ଏମ୍ସରେ ମଧ୍ୟ କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହୋଇଥିଲା। 10 ଜଣ ସ୍ୱେଚ୍ଛାସେବୀଙ୍କଠାରେ ଏହା ପ୍ରଥମ ଡୋଜ୍ ଦିଆଯାଇଛି। 14 ଦିନ ବିଶ୍ରାମ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ନମ୍ବର 12, କୁଳଭୂଷଣ ଯାଦବଙ୍କ ମାମଲାରେ ଭାରତକୁ ତୃତୀୟ କନସୁଲାର ଆକ୍ସେସ୍ ଦେଲା ପାକିସ୍ତାନ। ଗୁଇନ୍ଦାଗିରି ଅଭିଯୋଗରେ ପାକିସ୍ତାନରେ ଗିରଫ ହୋଇ ମୃତ୍ୟୁଦଣ୍ଡ ପାଉଥିବା ଭାରତୀୟ ନାଗରିକ କୁଳଭୂଷଣ ଯାଦବଙ୍କ ପାଇଁ ପାକିସ୍ତାନ ଭାରତକୁ ତୃତୀୟ କନସୁଲାର ଆକ୍ସେସ୍ ଯୋଗାଇ ଦେଇଛି। ଏଥିପାଇଁ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେଇସି ଏନେଇ ପାକିସ୍ତାନ ଗଣମାଧ୍ୟମକୁ ସୂଚନା ଦେଇଥିବା ଜଣାପଡ଼ିଛି। ଗୁରୁବାର ମଧ୍ୟ ପାକିସ୍ତାନ କୁଳଭୂଷଣ ଯାଦବଙ୍କୁ ଦ୍ୱିତୀୟ କନସୁଲାର ଆକ୍ସେସ୍ ଯୋଗାଇ ଦେଇଥିଲା। ତେବେ ପାକିସ୍ତାନ ମୁକ୍ତ ଭାବେ କୁଳଭୂଷଣଙ୍କୁ ସାକ୍ଷାତ କରିବାକୁ ଦେଇନଥିବା ଭାରତ ପକ୍ଷରୁ କୁହାଯାଇଥିଲା। ଏଥିସହ କୁଳଭୂଷଣ ଅତ୍ୟନ୍ତ ଚାପରେ ଥିବା ନୂଆଦିଲ୍ଲୀ ସୂଚନା ଦେଇଥିଲା। ନମ୍ବର 13, 13,960 କୋଟି ଟଙ୍କାର ସେଟେଲମେଣ୍ଟ ପ୍ୟାକେଜ ଅଫର କରୁଛନ୍ତି ବିଜୟ ମାଲ୍ୟା। ଭାରତକୁ ପ୍ରତ୍ୟର୍ପଣ ହେବା ମାମଲାରେ ସମସ୍ତ ନ୍ୟାୟିକ ପ୍ରତିକାର ଶେଷ ହୋଇଯିବା ପରେ ପଳାତକ ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ଓକିଲ ଗୁରୁବାର ଦିନ ସୁପ୍ରିମକୋର୍ଟକୁ କହିଛନ୍ତି ଯେ କନସୋର୍ଟିୟମ ଅଫ୍ ବ୍ୟାଙ୍କସ୍ ନିମନ୍ତେ ମାଲ୍ୟା ଏକ ସେଟେଲମେଣ୍ଟ ପ୍ୟାକେଜ ଅଫର କରିଛନ୍ତି। ଯଦି ତାହା ଗ୍ରହଣ କରାଯାଏ, ତେବେ ତାଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରୁଜୁ କରିଥିବା ସମସ୍ତ ମାମଲାର ସମାଧାନ ହୋଇଯିବ। ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ନେତୃତ୍ୱାଧୀନ ଖଣ୍ଡପୀଠଙ୍କ ଆଗରେ ତାଙ୍କ ଓକିଲ ସେଟେଲମେଣ୍ଟ ପ୍ୟାକେଜର ପରିମାଣ ଉଲ୍ଲେଖ କରିନାହାନ୍ତି। କିନ୍ତୁ ବିଶେଷ ସୂତ୍ରରୁ ଜଣାପଡ଼ିଛି, ଗତ ମାସରେ ମାଲ୍ୟା ଫାଇଲ୍ କରିଥିବା ପିଟିସନରେ ସେଟେଲମେଣ୍ଟ ପ୍ୟାକେଜର ପରିମାଣ 13,960 କୋଟି ଟଙ୍କା ବୋଲି ଉଲ୍ଲେଖ କରାଯାଇଛି। ଏ ଅର୍ଥ ଖିଲାପି ହୋଇଥିବା ମୂଳ ଅର୍ଥଠାରୁ 9000 କୋଟି ଟଙ୍କା ଅଧିକ। କିନ୍ତୁ ସଲିସିଟର ଜେନେରାଲ ତୁଷାର ମେହେଟା କହିଲେ କି ଥରକୁ ଥର ଏଭଳି ଅଫର ଦେବା ମାଲ୍ୟାଙ୍କର ଅଭ୍ୟାସ, ତେଣୁ ଭାରତକୁ ଆସିବା ପୂର୍ବରୁ ତାଙ୍କୁ ଏହି ଅର୍ଥ ଜମା କରିବାକୁ କୁହାଯାଉ। ନମ୍ବର 14, ପାକିସ୍ତାନ ତାଲିବାନ ମୁଖ୍ୟ ନୁର ମେହସୁଦଙ୍କୁ ବୈଶ୍ୱିକ ଆତଙ୍କବାଦୀ ନାମିତ କଲା ଜାତିସଂଘ। ପାକିସ୍ତାନ ସ୍ଥିତ ଆତଙ୍କବାଦ ସଂଗଠନ ତେହେରିକ ଏ ତାଲିବାନ ପାକିସ୍ତାନର ମୁଖ୍ୟ ମୁଫ୍ତି ନୁର ୱାଲି ମେହସୁଦଙ୍କୁ ଗୁରୁବାର ଦିନ ଜାତିସଂଘ ବୈଶ୍ୱିକ ଆତଙ୍କବାଦୀ ନାମିତ କରିଛି। ଯୁକ୍ତରାଷ୍ଟ୍ର ଆମେରିକା ନିରାପତ୍ତା ପରିଷଦ 1267 ଅଲକାଇଦା କଟକଣା କମିଟି ମେହସୁଦକୁ ତାର ଆଇଏସ୍ଆଇଏଲ୍, ଡାଏସ୍ ଏବଂ ଅଲକାଇଦା ସାଙ୍କସନ ଲିଷ୍ଟରେ ସାମିଲ କରିଛି। ଅଲକାଇଦା ସହ ସମ୍ପୃକ୍ତ ସଂଗଠନଗୁଡ଼ିକ ନାମରେ ହେଉ କିମ୍ବା ସେମାନଙ୍କ ପକ୍ଷରୁ ହେଉ କି ସେମାନଙ୍କୁ ସମର୍ଥନ କରି ଅର୍ଥ ଯୋଗାଣ ଯୋଜନା କାର୍ଯ୍ୟକଳାପରେ ସୁବିଧା କରାଇବାରେ ଭୂମିକା ଗ୍ରହଣ କରୁଥିବା ମୁଫ୍ତି ନୁର ୱାଲି ମେହସୁଦକୁ ପ୍ରସ୍ତାବନା 2368ର ଦ୍ୱିତୀୟ ଓ ଚତୁର୍ଥ ପାରାର ତାଲିକାଭୁକ୍ତ କରାଯାଇଛି। ଯୁକ୍ତରାଷ୍ଟ୍ର ଆମେରିକା ଏହି ଅଗ୍ରଗତିକୁ ସ୍ୱାଗତ କରିଛି। ନମ୍ବର 15, ଦେଶରେ ଏକକ ଶିକ୍ଷା ବ୍ୟବସ୍ଥା ନିଷ୍ପତ୍ତି ନେବେ ସରକାର, କହିଲେ ସୁପ୍ରିମକୋର୍ଟ। 6ରୁ 14 ବର୍ଷ ବୟସ ମଧ୍ୟରେ ପିଲାମାନଙ୍କ ପାଇଁ ଦେଶରେ ଏକକ ଶିକ୍ଷା ବ୍ୟବସ୍ଥା ପ୍ରଣୟନ କରିବା ସମ୍ପର୍କରେ ସୁପ୍ରିମକୋର୍ଟରେ କରାଯାଇଥିବା ଏକ ଆବେଦନକୁ ଅଦାଲତ ଅଗ୍ରାହ୍ୟ କରିଦେଇଛନ୍ତି। ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି, ଏ ବିଷୟରେ ନୀତି ନିର୍ଦ୍ଧାରଣକାରୀମାନେ ନିଷ୍ପତ୍ତି ନେବେ ଓ ଏହା ସୁପ୍ରିମକୋର୍ଟଙ୍କ ବିଚାର ପରିସରରେ ଆସୁନାହିଁ। ଆବେଦନକାରୀଙ୍କୁ ଏ ବିଷୟରେ ସରକାରଙ୍କ ନିକଟରେ ଆବେଦନ କରିବା ପାଇଁ କୋର୍ଟ ପରାମର୍ଶ ଦେଇଛନ୍ତି। ନମ୍ବର 16, ଦେଶରେ ପ୍ରକୃତ ମହାମାରୀ ରୋଗୀଙ୍କ ସଂଖ୍ୟା 3.42 ଲକ୍ଷ। ଶୁକ୍ରବାର ସୁଦ୍ଧା ଦେଶରେ ମହାମାରୀ ସଂକ୍ରମିତ ପ୍ରକୃତ ସଂଖ୍ୟା 3,42,756। ଏପର୍ଯ୍ୟନ୍ତ 6.35 ଲକ୍ଷ ବା ଶତକଡ଼ା 63.33 ଭାଗ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ କହିଛି। ପୃଥିବୀର ଅନ୍ୟ ଦେଶ, ବିଶେଷ କରି ୟୁରୋପୀୟ ଦେଶ ତୁଳନାରେ ଏହା 4ରୁ 8 ଗୁଣ କମ୍। ଦେଶର ଏକ ନିୟୁତରେ ମୃତ୍ୟୁହାର 18.6, ଯାହାକି ବିଶ୍ୱରେ ସବୁଠାରୁ କମ୍। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା ମିଳିତ ଅଭିଯାନରେ ଘରକୁ ଘର ସର୍ଭେ, ଆକ୍ରାନ୍ତ ଚିହ୍ନଟ, ଆବଦ୍ଧ ବଫର ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର, ନମୁନା ପରୀକ୍ଷଣ ସଂଖ୍ୟା ବୃଦ୍ଧି ଓ ସମୟୋପଯୋଗୀ ନିଦାନ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ନମ୍ବର 17, ଏସିଏଲ୍ର ଚେୟାରମ୍ୟାନ୍ ହେଲେ ରୋଶନୀ ନାଦର। ଦେଶର ସବୁଠାରୁ ଧନୀ ମହିଳା ରୋଶନୀ ନାଦର ଏସିଏଲ୍ କମ୍ପାନୀର ଚେୟାରମ୍ୟାନ୍ ହୋଇଛନ୍ତି। ଏନେଇ କମ୍ପାନୀ ପକ୍ଷରୁ ଶୁକ୍ରବାର ଘୋଷଣା କରାଯାଇଛି। କମ୍ପାନୀର ପୂର୍ବତନ ଚେୟାରମ୍ୟାନ୍ ଶିବ ନାଦର ଚେୟାରମ୍ୟାନ୍ ପଦରୁ ଇସ୍ତଫା ଦେବାକୁ ଇଚ୍ଛା ପ୍ରକାଶ କରିବା ପରେ କମ୍ପାନୀ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ବୋର୍ଡ ଅଫ୍ ଡାଇରେକ୍ଟର୍ସ ପକ୍ଷରୁ କୁହାଯାଇଛି ଯେ ଏସିଏଲ୍ ଟେକ୍ନୋଲୋଜି କମ୍ପାନୀର ଅଣକାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରୋଶନୀ ନାଦର ମାଲହୋତ୍ରାଙ୍କୁ ନିର୍ଦ୍ଦେଶକ ବୋର୍ଡର ଚେୟାରମ୍ୟାନ୍ ଭାବେ ନିଯୁକ୍ତ କରାଯାଇଛି। ସେ ଶିବ ନାଡାରଙ୍କ ସ୍ଥାନ ନେବେ। ନମ୍ବର 18, ଭାରତରେ ନିବେଶ କରିବ ପେଗାଟ୍ରନ୍ କର୍ପୋରେସନ। ଆପଲ ଇଙ୍କର ଆସେମ୍ବଲ ପାର୍ଟନର ପେଗାଟ୍ରନ୍ କର୍ପୋରେସନ ଭାରତରେ ଏହାର ପ୍ରଥମ ପ୍ଲାଣ୍ଟ ସ୍ଥାପନ କରିବ। ଏନେଇ କମ୍ପାନୀ ବର୍ତ୍ତମାନ ଯୋଜନା ଧାର୍ଯ୍ୟ କରିଛି। ଟେକ୍ନୋଲୋଜି କମ୍ପାନୀକୁ ଆକୃଷ୍ଟ କରିବା ଲାଗି ଭାରତ ସରକାର 6.6 ବିଲିୟନ ଡଲାରର ଏକ ପାଣ୍ଠି ଘୋଷଣା କରିଛନ୍ତି। ବିଶ୍ୱର ପ୍ରମୁଖ ସ୍ମାର୍ଟଫୋନ୍ ମ୍ୟାନୁଫ୍ୟାକ୍ଚରଙ୍କୁ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ ଦିଗରେ ଏହି ଅର୍ଥ ପ୍ରଦାନ କରାଯିବ। Ready to use manufacturing cluster ବସାଇବା ଦିଗରେ ଏହି ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ। ପେଗାଟ୍ରନ୍ ଆପଲକୁ ଆଇଫୋନ୍ ଯୋଗାଣ କ୍ଷେତ୍ରରେ ଦ୍ୱିତୀୟ ବଡ଼ କମ୍ପାନୀ। ନମ୍ବର 19, ବକ୍ସ ଆକୃତିର ସାନିଟାଇଜ ଉପକରଣ ଆଣିଲା ଓରିଏଣ୍ଟ। ସିକେ ବିର୍ଲା ଗ୍ରୁପ୍ ଅଂଶବିଶେଷ ଓରିଏଣ୍ଟ ଇଲେକ୍ଟ୍ରୋନିକ୍ ଲିମିଟେଡ୍ ପକ୍ଷରୁ ୟୁଭି ସାନିଟାଇଜରର ବଜାର ପ୍ରବେଶ କରାଯାଇଛି। ଏହା ଏକ ବକ୍ସ ଆକୃତିର ସାନିଟାଇଜିଂ ଉପକରଣ। ମହାମାରୀ ବ୍ୟାକ୍ଟେରିଆ ଏବଂ ଫଙ୍ଗସ୍ ଆଦିକୁ ଖୁବ୍ କମ୍ ସମୟରେ ମଧ୍ୟ ନଷ୍ଟ କରିବା ଦିଗରେ ଏହି ଉପକରଣଟି ସହାୟକ ହୋଇପାରିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ short wave length ultra violet UVC ଲାଇଟ୍ର ବ୍ୟବହାର କରାଯାଇଥାଏ। 99.99% ଭାଇରସ ଏବଂ ବ୍ୟାକ୍ଟେରିଆକୁ ଏହା ମାରିଥାଏ ବୋଲି ସୂଚନା ରହିଛି। ନମ୍ବର 20, ଲକଡାଉନ ସମୟରେ ଘରୁ କାମ କରିବେ ସରକାରୀ କର୍ମଚାରୀ। ଗଞ୍ଜାମ, ଖୋର୍ଦ୍ଧା, କଟକ ଏବଂ ଯାଜପୁର ଜିଲ୍ଲା ତଥା ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଅଞ୍ଚଳରେ ଲକଡାଉନ ସମୟରେ ଓଡ଼ିଶା ସରକାର ନିଜ କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ପ୍ରୋଟୋକଲ ଗ୍ରହଣ କରିବେ ବୋଲି ସାଧାରଣ ପ୍ରଶାସନ ବିଭାଗର ଏକ ବିଜ୍ଞପ୍ତିରେ ଶୁକ୍ରବାର କୁହାଯାଇଛି। ଲକଡାଉନ ଅବଧି ମଧ୍ୟରେ ରାଜ୍ୟ ସରକାରଙ୍କ ବିଭାଗଗୁଡ଼ିକ ସାଧାରଣତଃ ଓଡ଼ିଶା ସେକ୍ରେଟେରିଏଟ୍ ୱାର୍କ ଫ୍ଲୋ ଅଟୋମେସନ ସିଷ୍ଟମ ଜରିଆରେ ସରକାରୀ କାର୍ଯ୍ୟ କରିଥାନ୍ତି। ତେବେ ଭର୍ଚୁଆଲ ପର୍ସନାଲ ନେଟୱାର୍କ ସୁବିଧା ବ୍ୟବହାର କରି କର୍ମଚାରୀ ଓଏସ୍ଡବ୍ଲ୍ୟୁଏସ୍ରେ କାମ କରିବେ। ବିଜ୍ଞପ୍ତିରେ କୁହାଯାଇଛି ଯେ ପ୍ରତ୍ୟେକ ବିଭାଗର ଇସ୍ୟୁ ଏବଂ ରିସିପ୍ଟ ବିଭାଗ ରୋଷ୍ଟର ଆଧାରରେ କାର୍ଯ୍ୟ କରିବ। ଯେଉଁସବୁ ଚିଠି ଆସିବ, ତାହା ସ୍କାନ୍ କରାଯାଇ ଓଏସ୍ଡବ୍ଲ୍ୟୁଏସ୍ରେ ଅପଲୋଡ୍ ହେବ ଏବଂ ଜାରି କରାଯାଇଥିବା ଚିଠି ମଧ୍ୟ ଏଥିରେ ଅପଲୋଡ୍ କରାଯିବ। ତେବେ ଗୁରୁତ୍ୱ ଦୃଷ୍ଟିରୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସମ୍ପୂର୍ଣ୍ଣ କର୍ମଚାରୀଙ୍କୁ ନେଇ କାମ କରିବ ବା କେତେ କର୍ମଚାରୀ କାମ କରିବେ, ସେ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ଶାସନ ସଚିବ ସ୍ଥିର କରିବେ। ନମ୍ବର 21, ବିପିୟୁଟିର ସମସ୍ତ ଅନଲାଇନ୍ ପରୀକ୍ଷା ସ୍ଥଗିତ। ମହାମାରୀ ଜନିତ କଟକଣା ଯୋଗୁଁ ବିପିୟୁଟିର ସମସ୍ତ ଅନଲାଇନ୍ ପରୀକ୍ଷାକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ କରାଯାଇଛି। ବିପିୟୁଟି କୁଳପତି ପ୍ରଫେସର ଚିତ୍ତରଞ୍ଜନ ତ୍ରିପାଠୀ ଶୁକ୍ରବାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଶ୍ରୀ ତ୍ରିପାଠୀ କହିଛନ୍ତି ଯେ ମହାମାରୀ ପାଇଁ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ଲକଡାଉନ ହୋଇଛି। ପିଲାମାନଙ୍କର ପରୀକ୍ଷା ଦେବାରେ ସମସ୍ୟା ହେବ। ତେବେ MBA, BTech, B Pharma, integrated MSc MBA ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଜୁଲାଇ 9 ତାରିଖରେ ଅନଲାଇନରେ ପରୀକ୍ଷା ଆରମ୍ଭ ହୋଇଥିଲା। ନମ୍ବର 22, କେବେ ଯୁକ୍ତ ଦୁଇ ରେଜଲ୍ଟ ବାହାରିବ କହିହେବନି, କହିଲେ ମନ୍ତ୍ରୀ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଏଯାଏ ଯୁକ୍ତ ଦୁଇ ଖାତା ଦେଖା ପ୍ରକ୍ରିୟା ସରିନାହିଁ। ତେଣୁ ରେଜଲ୍ଟ କେବେ ବାହାରିବ କହିବା ସମ୍ଭବ ନୁହେଁ। ତେବେ ସାପ୍ତାହିକ ସଟ୍ଡାଉନ୍ ବେଳେ ପରୀକ୍ଷା ଖାତା ଦେଖା ବ୍ୟବସ୍ଥା କରିବାକୁ ଗୁରୁବାର ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ଜିଲ୍ଲା ଏସ୍ପି ଓ ଡିଏସ୍ପିମାନଙ୍କୁ ଚିଠି ଲେଖିଛନ୍ତି। ଶ୍ରୀ ଦାସ ଆହୁରି କହିଛନ୍ତି, ଶୁକ୍ରବାରଠୁ ଲକଡାଉନ୍ ହେବାକୁ ଥିବା ଚାରି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁରରେ 35ଟି ମୂଲ୍ୟାୟନ କେନ୍ଦ୍ର ରହିଛି। ସେହିସବୁ ଜିଲ୍ଲାରେ ପରୀକ୍ଷା ଖାତା କିପରି ଦେଖାଯିବ, ତାହା ଜିଲ୍ଲାପାଳମାନେ ଜିଲ୍ଲାର ଅବସ୍ଥା ଦେଖି ବିଚାର କରିବେ। ଖାତା ଦେଖା ସରିବା ପରେ ରେଜଲ୍ଟ ବାହାରିବା ନେଇ ପ୍ରକ୍ରିୟା ଆରମ୍ଭ ହେବ। ଖାତା ଦେଖା କେତେ ଶୀଘ୍ର ସରିବ, ସେ ନେଇ ବିଭାଗ ପକ୍ଷରୁ ସମସ୍ତ ପ୍ରୟାସ ଜାରି ରଖିଛି।
ନମ୍ବର 23, ଡ୍ୟୁଟିରେ ଥାଇ ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ମୃତ୍ୟୁ ଘଟିଲେ ପରିବାରକୁ ମିଳିବ ଭତ୍ତା। ମହାମାରୀ ଯୋଦ୍ଧା ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ପରିବାର ପାଇଁ ଶୁକ୍ରବାର ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି କହିଛନ୍ତି ଯେ ଡ୍ୟୁଟିରେ ଥାଇ କୌଣସି ଅଙ୍ଗନବାଡ଼ି ବା ଆଶାକର୍ମୀଙ୍କ ମୃତ୍ୟୁ ଘଟିଲେ ସେମାନଙ୍କ ପରିବାରକୁ ଭତ୍ତା ଦିଆଯିବ। ମୃତଙ୍କ ନିକଟ ସମ୍ପର୍କୀୟଙ୍କୁ ଅବସର ବୟସ ଯାଏ ଏହି ଭତ୍ତା ପ୍ରଦାନ କରାଯିବ। ଏସ୍ଆର୍ସିଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ମୃତ ଅଙ୍ଗନବାଡ଼ି କର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ ମାସିକ 7500 ଟଙ୍କା ଭତ୍ତା ମିଳିବ। ସେହିପରି ମୃତ ଆଶାକର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ ମାସିକ 5000 ଟଙ୍କା ଦିଆଯିବ। ନମ୍ବର 24, ରାଜ୍ୟରେ ସୁସ୍ଥ ହେଲେ ଆଉ 453 ଜଣ ମହାମାରୀ ଆକ୍ରାନ୍ତ। ଶୁକ୍ରବାର ରାଜ୍ୟର 19ଟି ଜିଲ୍ଲାରୁ 453 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂତନ ସୁସ୍ଥ ସଂଖ୍ୟାକୁ ମିଶାଇ ଏବେ ରାଜ୍ୟରେ ମୋଟ 11,330 ଜଣ ସୁସ୍ଥ ହେଲେଣି। ସୁସ୍ଥ ହୋଇଥିବା 453 ଜଣଙ୍କ ମଧ୍ୟରେ ଗଞ୍ଜାମରୁ 220 ଜଣ, ସୁନ୍ଦରଗଡ଼ରୁ 41 ଜଣ, ନବରଙ୍ଗପୁରରୁ 33 ଜଣ, ଖୋର୍ଦ୍ଧାରୁ 28 ଜଣ, ବଲାଙ୍ଗୀରରୁ 26 ଜଣ, କେନ୍ଦୁଝରରୁ 17 ଜଣ, ବାଲେଶ୍ୱରରୁ 15 ଜଣ, ଜଗତସିଂହପୁରରୁ 13 ଜଣ, ମାଲକାନଗିରିରୁ 13 ଜଣ, ଯାଜପୁରରୁ 10 ଜଣ, ଗଜପତିରୁ 10 ଜଣ, ଅନୁଗୁଳରୁ 9 ଜଣ, କେନ୍ଦ୍ରାପଡ଼ାରୁ 6 ଜଣ, କୋରାପୁଟରୁ 4 ଜଣ, କଟକରୁ 3 ଜଣ, ଭଦ୍ରକରୁ 2 ଜଣ ସୁସ୍ଥ ହୋଇଥିବା ବେଳେ ମୟୂରଭଞ୍ଜ, ନୟାଗଡ଼ ଏବଂ ପୁରୀରୁ ଜଣେ ଲେଖାଏଁ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସୂଚନା ମୁତାବକ ରାଜ୍ୟରେ ସମୁଦାୟ ମହାମାରୀ ଆକ୍ରାନ୍ତ ସଂଖ୍ୟା 16,110ରେ ପହଞ୍ଚିଛି। ନମ୍ବର 25, ଆଖି ବୁଜିଲେ ଚାରି ମହାମାରୀ ଆକ୍ରାନ୍ତ। ରାଜ୍ୟରେ ଆଉ ଚାରି ମହାମାରୀ ଆକ୍ରାନ୍ତ ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 83ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାର ଦୁଇ, ଗଜପତି ଓ ଅନୁଗୁଳ ଜିଲ୍ଲାର ଜଣେ ଲେଖାଏଁ ମହାମାରୀ ଆକ୍ରାନ୍ତ ମୃତ୍ୟୁ ହୋଇଥିବା ଜଣାଯାଇଛି। ଗଞ୍ଜାମ ଜିଲ୍ଲାର ଦୁଇ ମୃତଙ୍କ ବୟସ ଯଥାକ୍ରମେ 57 ଓ 60 ବର୍ଷ ହୋଇଥିବା ବେଳେ ଗଜପତି ଜିଲ୍ଲାରେ ମୃତଙ୍କ ବୟସ 56, ଅନୁଗୁଳ ଜିଲ୍ଲାରେ ମୃତଙ୍କ ବୟସ 66 ବର୍ଷ ବୋଲି ଜଣାଯାଇଛି। ଗଞ୍ଜାମ ଜିଲ୍ଲାର 60 ବର୍ଷୀୟ ବ୍ୟକ୍ତି କିଡନୀ ଜନିତ ରୋଗରେ ପୀଡ଼ିତ ଥିବାବେଳେ 57 ବର୍ଷୀୟ ବ୍ୟକ୍ତି ମଧୁମେହରେ ପୀଡ଼ିତ ଥିଲେ। ଅନୁଗୁଳ ଜିଲ୍ଲାର 66 ବର୍ଷୀୟ ବୃଦ୍ଧ ଟ୍ୟୁମର ଜନିତ ରୋଗରେ ପୀଡ଼ିତ ଥିବାବେଳେ 56 ବର୍ଷୀୟ ଗଜପତି ଜିଲ୍ଲାର ବ୍ୟକ୍ତି ଜଣକ ମଧୁମେହ ଓ ହାର୍ଟ ରୋଗରେ ପୀଡ଼ିତ ଥିଲେ। ନମ୍ବର 26, ଦିନକରେ ଚିହ୍ନଟ ହେଲେ 718 ମହାମାରୀ ଆକ୍ରାନ୍ତ। ଦିନକରେ 24 ଜିଲ୍ଲାରୁ ନୂଆ 718 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 479 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 239ଟି ଲୋକାଲ କେସ୍। ଏନେଇ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଜଣାଯାଇଛି। ଗଞ୍ଜାମ ଜିଲ୍ଲାରୁ 231, ଖୋର୍ଦ୍ଧାରୁ 150, ମାଲକାନଗିରିରୁ 54, କଟକରୁ 32, କେନ୍ଦୁଝର ଜିଲ୍ଲାରୁ 28, କୋରାପୁଟରୁ 27, ଝାରସୁଗୁଡ଼ା ଜିଲ୍ଲାରୁ 24, ମୟୂରଭଞ୍ଜ ଜିଲ୍ଲାରୁ 22, ଗଜପତି ଜିଲ୍ଲାରୁ 21 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 19, ଜଗତସିଂହପୁରରୁ 16, ନୟାଗଡ଼ ଜିଲ୍ଲାରୁ 13, ଭଦ୍ରକ ଜିଲ୍ଲାରୁ 10, ବାଲେଶ୍ୱର, ଅନୁଗୁଳ ଜିଲ୍ଲାରୁ 9 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ସୁନ୍ଦରଗଡ଼ ଜିଲ୍ଲାରୁ 10, ପୁରୀ ଜିଲ୍ଲାରୁ 9, ସମ୍ବଲପୁର, କନ୍ଧମାଳ ଜିଲ୍ଲାରୁ 7 ଲେଖାଏଁ, ଢେଙ୍କାନାଳ ଜିଲ୍ଲାରୁ 6, ସୋନପୁର ଜିଲ୍ଲାରୁ 5, ବରଗଡ଼ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ 4 ଜଣ ଲେଖାଏଁ, ନବରଙ୍ଗପୁର ଜିଲ୍ଲାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ନମ୍ବର 27, କେଣ୍ଟୁକି ହାର୍ଡ କୋର୍ଟ ଟୁର୍ଣ୍ଣାମେଣ୍ଟ ଖେଳିବେ ସେରେନା। ଆସନ୍ତା ମାସରେ କେଣ୍ଟୁକିଠାରେ ହେବାକୁ ଥିବା ଏକ ନୂଆ ହାର୍ଡ କୋର୍ଟ ଟୁର୍ଣ୍ଣାମେଣ୍ଟରେ ପ୍ରତିଯୋଗିତାମୂଳକ ଟେନିସ୍କୁ ପ୍ରତ୍ୟାବର୍ତ୍ତନ କରିବା ଲାଗି ଯୋଜନା କରିଛନ୍ତି ସେରେନା ୱିଲିୟମ୍ସ। ଫେବୃଆରୀରେ ଯୁକ୍ତରାଷ୍ଟ୍ର ଆମେରିକା ତରଫରୁ ଫେଡ୍ କପ୍ ଖେଳିବା ପରେ 23 ଥର ଗ୍ରାଣ୍ଡ ସ୍ଲାମ୍ ସିଙ୍ଗଲ୍ସ ଚାମ୍ପିୟନଙ୍କ ଏହା ହେଉଛି ପ୍ରଥମ ଟୁର୍ଣ୍ଣାମେଣ୍ଟ। ନମ୍ବର 28, ହାମିଲ୍ଟନ ଦ୍ରୁତତମ। ହଙ୍ଗେରିଆନ୍ ଗ୍ରାଁ ପ୍ରିର ପ୍ରଥମ ପ୍ରାକ୍ଟିସ୍ ସେସନରେ ଫର୍ମୁଲା ୱାନ୍ ଚାମ୍ପିୟନ ଲୁଇସ୍ ହାମିଲ୍ଟନ ଦ୍ରୁତତମ ବିବେଚିତ ହୋଇଛନ୍ତି। ହାମିଲ୍ଟନ ତାଙ୍କ ମର୍ସିଡିଜ୍ ଟିମ୍ମେଟ୍ ଭାଲ୍ଟେରି ବୋଟାସଙ୍କଠାରୁ 0.086 ସେକେଣ୍ଡ ସମୟ ବ୍ୟବଧାନରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ହାମିଲ୍ଟନ ଏବଂ ତୃତୀୟ ହୋଇଥିବା ରେସିଂ ପଏଣ୍ଟ ଡ୍ରାଇଭର ସର୍କିଓ ପେରେଜଙ୍କ ମଧ୍ୟରେ ସମୟ ବ୍ୟବଧାନ 0.527 ସେକେଣ୍ଡ ରହିଥିଲା। ରେସିଂ ପଏଣ୍ଟର ଅନ୍ୟ ଜଣେ ଡ୍ରାଇଭର ଲାନ୍ସ ଷ୍ଟ୍ରୋଲ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। Number 29, Spanish league title ଜିତିଲା ରିଅଲ ମାଦ୍ରିଦ। ରିଅଲ ମାଦ୍ରିଦ ଆଉ ଏକ ବଡ଼ ସଫଳତା ହାସଲ କରିଛି। ମାଦ୍ରିଦ ଏଥର ଜଣାଶୁଣା ସ୍ପାନିଶ ଲିଗ୍ ଲା ଲିଗା ଟାଇଟଲ ହାସଲ କରିଛି। ଗୁରୁବାର ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ମାଦ୍ରିଦ 2-1 ଗୋଲରେ ଭିଲାରିଅଲକୁ ପରାସ୍ତ କରିଛି। ଫଳରେ ଆଉ ଗୋଟିଏ ମ୍ୟାଚ୍ ବାକି ଥାଇ ଚମ୍ପିଆନ ହେବାର ଗୌରବ ଅର୍ଜନ କରିଛି। ଏଥିସହିତ ମାଦ୍ରିଦ ତାର 34ତମ ସ୍ପାନିଶ ଲିଗ୍ ଟାଇଟଲ ଜିତିଛି। ତେବେ ଗତ 3 ବର୍ଷ ମଧ୍ୟ ମାଦ୍ରିଦ ପ୍ରଥମ ଥର ପାଇଁ ଏହି ଟାଇଟଲ ଜିତିଛି। ନମ୍ବର 30, ନେଗେଟିଭ ପରେ ପାକିସ୍ତାନ ଦଳରେ କାସିଫ। ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡ ପ୍ରୋଟୋକଲ ଅନୁସାରେ ବାମହାତୀ ସ୍ପିନର କାସିଫ ଭଟ୍ଟିଙ୍କର ଦୁଇଥର ମହାମାରୀ ଟେଷ୍ଟରେ ନେଗେଟିଭ ଆସିବା ପରେ ବର୍ତ୍ତମାନ ଓର୍ସେଷ୍ଟରଠାରେ ଥିବା ପାକିସ୍ତାନ କ୍ରିକେଟ ଦଳରେ ଯୋଗ ଦେବା ଲାଗି ତାଙ୍କୁ ଅନୁମତି ମିଳିଛି। ଆସନ୍ତା ମାସରେ ଭ୍ରମଣକାରୀ ପାକିସ୍ତାନ ଓ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ ଆରମ୍ଭ ହେବ। ପାକିସ୍ତାନ କ୍ରିକେଟ ଦଳ ତିନୋଟି ପର୍ଯ୍ୟାୟରେ ୟୁନାଇଟେଡ୍ କିଙ୍ଗଡମରେ ପହଞ୍ଚିଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ।
ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।